ଭାଇନା, ସମସ୍ତେ ଗଣପତିଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଆଉ କୃଷ୍ଣ ଭଗବାନଙ୍କ ଜନ୍ମଦିନ ପାଳନ କରୁଛନ୍ତି, ରାମ ଭଗବାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆମ ମହାପ୍ରଭୁଙ୍କ ଜନ୍ମଦିନ କିଏ କ'ଣ ପାଇଁ ପାଳନ କରୁନାହାନ୍ତି? ଆର ଶାସ୍ତ୍ରୀୟ ମର୍ଯ୍ୟାଦା କ'ଣ ରହିଛି?
ଶାସ୍ତ୍ରରେ କୁହାଯାଇଛି, ଜ୍ୟେଷ୍ଠ ଜନ୍ମଦିନେ ସ୍ନାନମ ହରେର ଯଦ୍ବଲୋକିତମ। ଏଥିରେ ପ୍ରମାଣ କୁହାଯାଇଛି ମହାପ୍ରଭୁଙ୍କର ଜନ୍ମଦିନ ଅଛି। ଯେହେତୁ କାଳିଆ ସାଆନ୍ତ ସେ ମଧ୍ୟ ଏଠାରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି ବୋଲି ପ୍ରାମାଣିକ ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତାଙ୍କର ମଧ୍ୟ ଜନ୍ମଦିନ ଅଛି। ଯୋଡ଼ା ଆଷାଢ଼ ମଧ୍ୟ ପଡ଼ିଲେ ସେ ମଧ୍ୟ କରନ୍ତି, ଯାହାକି ଇୟ ଦେହକୁ ମଧ୍ୟ ସେ ସମାପ୍ତ କରି ନୂତନ କଳେବରକୁ ଧାରଣ କରନ୍ତି। ସେଥିପାଇଁ ଆମେ ସମସ୍ତେ ପାଳନ କରିବା କଥା ଆଉ ସମସ୍ତଙ୍କୁ ଜଣେଇବା କଥା ଯେ କି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ସେଇ ଯାତ୍ରା ଠାରୁ ଆରମ୍ଭ ହୋଇଥାଏ। ମଞ୍ଚ ସ୍ନାନମ ରଥବରଗତି ଶୟନମ ଚାୟନବେ। ମଞ୍ଚ ସ୍ନାନ ଅର୍ଥାତ୍ ମହାପ୍ରଭୁ ସେଥିପାଇଁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ 108 ଗରାରେ ମହାପ୍ରଭୁ ସ୍ନାନ ହୁଅନ୍ତି। ଆଉ ସେଇଦିନ ମଧ୍ୟ ମହାପ୍ରଭୁଙ୍କର ହାତୀ ବେଶ ଅର୍ଥାତ୍ ଗଜାନନ ବେଶ, ଯେହେତୁ ଗଣପତିଙ୍କର ଠାରୁ ସମସ୍ତ 33 କୋଟି ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ ଯେହେତୁ ଗଣପତିଙ୍କର ଭଗବାନ, ସେଥିପାଇଁ ତାଙ୍କର ରୂପକୁ ମଧ୍ୟ ଧାରଣ କରନ୍ତି। ସେଥିପାଇଁ ଆମେ ସମସ୍ତେ ପାଳନ କରିବା ଆଉ ସମସ୍ତଙ୍କୁ କହିଦେବା ଏ କାଳିଆ ସାଆନ୍ତଙ୍କର ଜନ୍ମଦିନ ପାଳନ କରନ୍ତୁ। ସେଥିପାଇଁ ଜନ୍ମଦିନ ପାଳନ କରିବା ପାଇଁ ମହାପ୍ରଭୁ ମନ୍ଦିର ଭିତରୁ ନୁହଁ, ବାହାରକୁ ଆସିଥାନ୍ତି ଆଜ୍ଞା। ଭିତରୁ ବାହାରକୁ ଆସନ୍ତି ଜନ୍ମଦିନ ପାଳନ କରିବା ପାଇଁ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସେଥିପାଇଁ ଆଉ କେଉଁଭଳି ଭାବରେ ଦିଅ ନାହାନ୍ତି ଯେ କି ଜନ୍ମଦିନ ପାଳନ କରିବା ପାଇଁ ବାହାରକୁ ଆସନ୍ତି ଆଜ୍ଞା। କେବଳ ମହାପ୍ରଭୁ ଆଜ୍ଞା କାଳିଆ ସାଆନ୍ତ। ସେଥିପାଇଁ ଆମେ ପାଳନ କରିବା, ସାରା ବିଶ୍ୱକୁ ଜଣେଇଦେବା ଜଗନ୍ନାଥଙ୍କର ଜନ୍ମଦିନ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ସେୟାର କରନ୍ତୁ, ଯେଉଁମାନେ ସେୟାର କରୁଛନ୍ତି ସେମାନେ ପାଳନ କରନ୍ତୁ। ଜୟ
ଜୟ ଜଗନ୍ନାଥ।